ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ଛାତ୍ରୀ କହୁଛି। ଏହିପରି ଆମେ ଏହି ବାର୍ତ୍ତା ଜଣାଇ ଦେବା ପାଇଁ ଚାହୁଁଛୁ କି କେମିତି ଆମେ ସ୍ଥିର ହୋଇକି ବସିବା ଏବଂ ମନକୁ ଶାନ୍ତ ରଖିବା। ଓମ୍ ଶାନ୍ତି।
ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କ ସମସ୍ତେ ନର ଏକ ନାରାୟଣ ଥିଲା, ନାରୀ ଏକ ଲକ୍ଷ୍ମୀ ଥିଲା, ସଜୋ ଧୀରା ଥିଲା। ଦୈବିକ ଗୁଣ ଧାରଣ କରି, ରାଜଯୋଗ ଶିକ୍ଷା ଧାରଣ କରି ଭାଇ ଭଉଣୀମାନେ ଚୈତନ୍ୟ ଯାଙ୍କର ଉପଯୁକ୍ତ ଅଛନ୍ତି ଏବଂ ଦୈବିକ ଗୁଣ ଧାରଣ କଲେ ଦେବତା ବନିପାରିବେ, ଏମାନଙ୍କର ଲକ୍ଷ୍ୟ। ଆଉ ଆମେ ସବୁ ଏକ ଏକ ଆତ୍ମା, ଆମର ପିତା ପରମାତ୍ମା ଶିବ କଲ୍ୟାଣକାରୀ ମଙ୍ଗଳମୟ ଏବଂ ଚୈତନ୍ୟ ଝାଙ୍କି ଉପଲକ୍ଷେ ଆଜି ଆମର ଗଜଲକ୍ଷ୍ମୀ ଉପଲକ୍ଷେ କେନ୍ଦ୍ରାପଡ଼ା ବଡ଼ହାଟ ନିକଟରେ ଏକ ଚୈତନ୍ୟ ଝାଙ୍କି ଉଦ୍ଘାଟନ କରାଯାଇଛି। ଆଉ ସମସ୍ତେ ରାଜଯୋଗ ଶିକ୍ଷା ଗ୍ରହଣ କରି ସମସ୍ତେ ଏକଦମ ନୀରବରେ ରହି ଭଗବାନ ପରମାତ୍ମାଙ୍କୁ ମନେ ପକାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆମେ ପ୍ରଜାପିତା ବ୍ରହ୍ମାକୁମାରୀର ଛାତ୍ର। ଏଇ ଚୈତନ୍ୟ ଗାଦିରେ ଆମେ ଏଠି ଆଜି ଉପସ୍ଥିତ ହେଇଅଛୁ।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ମନୁଷ୍ୟର ଦେବତା ହେବା ପାଇଁ ଯେଉଁ ମନୁଷ୍ୟ ପାଖରେ ଯେଉଁ ଦୈବୀ ଗୁଣ ଥିଲା, ସେ ଦୈବୀ ଗୁଣ ଆଜି ନାହିଁ। ସମସ୍ତଙ୍କ ପାଖରେ ଅସୁରୀ ଅବଗୁଣ ହୋଇଯାଇଛି। କିପରି ଏଇ ରାଜଯୋଗ ମାଧ୍ୟମରେ ସେଇ ପରମପିତା ପରମାତ୍ମା ଶିବ ଯେଉଁ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ରୂପରେ ବିନ୍ଦୁ ହେଲେ ଗୁଣରେ ସିନ୍ଧୁ ସମାନ, ସେ ହେଉଛନ୍ତି ନିରାକାର ଜ୍ୟୋତିମୟ ଶିବ ପରମାତ୍ମା। ତାଙ୍କ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଠ ପଢ଼ି ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ାଯାଉଛି। ସମସ୍ତ ଜନ୍ମସ୍ଥିତି ଅଧିକାର ସାରା ବିଶ୍ୱକୁ ଜଣେଇବା ପାଇଁ ସ୍ୱୟଂ ଭଗବାନ ଆସିଛନ୍ତି ଏ ଧରାପୃଷ୍ଠକୁ। ଏ ଧରାପୃଷ୍ଠରେ ଧର୍ମଭ୍ରଷ୍ଟା କର୍ମଭ୍ରଷ୍ଟା ଅଜ୍ଞାନରେ ଯେତେବେଳେ ବାସ କରନ୍ତି, ସ୍ୱୟଂ ପରମପିତା ପରମାତ୍ମା ଏଇ ସୃଷ୍ଟି ଧରାପୃଷ୍ଠରେ ପଦାର୍ପଣ ହେଇ ସାରା ବିଶ୍ୱକୁ ଜ୍ଞାନ ଦେଇ ମନୁଷ୍ୟରୁ ଦେବତା ପଦ ପ୍ରାପ୍ତି କରାଇଥାନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ଭଗବାନ ଠାରୁ ଜନ୍ମସ୍ଥିତି ଅଧିକାର ପ୍ରାପ୍ତି କରିବା ପାଇଁ। ଆମର ଇଏ ଝାଙ୍କିର, ଚୈତନ୍ୟ ଝାଙ୍କିର ଉଦ୍ଦେଶ୍ୟ ସମସ୍ତେ ଭଗବାନଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ ଏବଂ ଜନ୍ମସ୍ଥିତି ଅଧିକାର ପ୍ରାପ୍ତି କରନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆଜ୍ଞା, ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ତପସ୍ୟା ଭବନ ବଡ଼ହାଟ ସେବା କେନ୍ଦ୍ରର ବ୍ରହ୍ମାକୁମାର ଭାଇ ଧରଣୀ ଭାଇ, ଆଜି ଆମର ବଡ଼ହାଟ ସେବା କେନ୍ଦ୍ର ଆନୁକୂଲ୍ୟରେ ଏ ଚୈତନ୍ୟ ଦେବୀ ମଣ୍ଡପରେ ରାଜଯୋଗ ମାଧ୍ୟମରେ ଭଉଣୀମାନେ କିଭଳି ଭାବରେ ଭଗବାନଙ୍କୁ ମନେ ପକାଇ ସ୍ଥିରଚିତ ମନରେ ଆଜି ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି, ଏ ବିଷୟରେ ଆମ କେନ୍ଦ୍ରାପଡ଼ାର କିଛି ପ୍ରଭାବ ପଡ଼ୁ, ଯେ ଫଳରେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ନିୟମିତ ଭାବରେ ଆସି ରାଜଯୋଗ ଶିକ୍ଷା କରି ଏଇ ଚୈତନ୍ୟ ଦେବୀ ମଣ୍ଡପରେ ଯେଉଁ ଭଉଣୀମାନେ ଆଜି ସ୍ଥିରଚିତ ମନରେ ବସିଛନ୍ତି, ସେମାନଙ୍କୁ କିଛି ଶିକ୍ଷା ପାଆନ୍ତୁ।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ପ୍ରତିଭା ଭଉଣୀ, ପେଶାରେ ଜଣେ ଇଂରାଜୀ ଅଧ୍ୟାପିକା। ମୁଁ ବାଲେଶ୍ୱରରେ ଏକ ମହିଳା ମହାବିଦ୍ୟାଳୟରେ ଅଧ୍ୟାପିକା ଅଛି, କିନ୍ତୁ ମୋର ନେଟିଭ୍ ପ୍ଲେସ୍ ବା ଆମର ଘର ହେଉଛି ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ। ମୁଁ ଏଇ ପ୍ରୋଗ୍ରାମ ପାଇଁକି ସୁଦୂର ବାଲେଶ୍ୱର ବାଲିଆପାଳରୁ ଏଠାକୁ ଆସିଛି, କାହିଁକି ନା ଆମର ଇଚ୍ଛା ବା ଲକ୍ଷ୍ୟ ହେଉଛି ଆମେ ସାରା ସଂସାରକୁ ଏହି ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସମସ୍ତେ ନିଜକୁ ଜାଣନ୍ତୁ ଏବଂ ପରମପିତା ପରମାତ୍ମାଙ୍କୁ ଜାଣନ୍ତୁ, ଯାହାର ଶିକ୍ଷା ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗ ଆଧାରରେ ଶିକ୍ଷା ଦିଆହେଉଛି, ଯେଉଁ ଶିକ୍ଷା ଆଧାରରେ ମନୁଷ୍ୟ ସାଧାରଣ ନାରୀରୁ ଶ୍ରୀଲକ୍ଷ୍ମୀ ବନିପାରିବ ଏବଂ ସାଧାରଣ ନରରୁ ସେ ଶ୍ରୀନାରାୟଣ ବନିପାରିବ। ଇଏ ଦୁନିଆ ଦିନେ ସ୍ୱର୍ଗ ଥିଲା, ବୈକୁଣ୍ଠ ଥିଲା, ବାଘ ଗାଈ ଗୋଟିଏ ଘାଟରେ ପାଣି ପିଉଥିଲେ, ସମ୍ପୂର୍ଣ୍ଣ ଅହିଂସକ ନିର୍ବିକାରୀ ଦୁନିଆ ଥିଲା। କିନ୍ତୁ ଆଜି ସେ ଦୃଶ୍ୟ ପରେ ଦୃଶ୍ୟ ଅତିକ୍ରମ କରି ଆଜି ଏ ସୃଷ୍ଟି ନାଟକ ତାର ଅନ୍ତିମ ଚରଣରେ ଉପନୀତ ହୋଇଛି ଏବଂ ସେଇ ଅନ୍ତିମ ଚରଣରେ ଯେଉଁଟାକି କଳିଯୁଗ ଦୁନିଆ କୁହାଯାଉଛି, ସମସ୍ତଙ୍କ ଭିତରେ ଆସୁରୀ ଶକ୍ତିର ବୃଦ୍ଧି ପାଉଛି, ଦୁନିଆରେ ଦୁଃଖ ଅଶାନ୍ତି ଭରି ଯାଇଛି, ଘର ଘରେ ଆଜି ମହାଭାରତ। ତେଣୁ ଏଇ ଘର ଗୃହସ୍ଥକୁ କେମିତି ଭାବରେ ସୁଖ ଶାନ୍ତିମୟ କରିପାରିବା।
ସମସ୍ତଙ୍କ ଜୀବନକୁ ସରସ ସୁନ୍ଦର କରିପାରିବା, ସମସ୍ତେ ଅତି ଆନନ୍ଦରେ କାଳାତିପାତ କରିପାରିବେ, ସେଇ ମେସେଜ ଜଣେଇକି ଆମେ ଇଏ ଚୈତନ୍ୟ ଦେବୀ ମଣ୍ଡପର ଉଦ୍ଘାଟନ କରିଛୁ ଏବଂ 3 ଦିନ ଧରିକି ଏହା ଚାଲୁ ରହିବ। ଏହି ଚୈତନ୍ୟ ଦେବୀ ପ୍ରତିମାମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଦିନ ଦେବୀ ଦେବତା ଥିଲେ, ପୁଣି ସେଇ ଦୈବୀ ଗୁଣକୁ ଧାରଣ କରନ୍ତୁ ଏବଂ ଦେବୀ ଦେବତା ହୋଇ ଏ ସାରା ବିଶ୍ୱକୁ ପୁଣି ସେଇ ସ୍ୱର୍ଗରେ ପରିଣତ କରନ୍ତୁ।